Hello everyone, welcome back to your favorite channel Smart King Subrat. So students, ସମସ୍ତେ ମୋତେ ପ୍ରାୟ ପଚାରୁଥିଲେ MIL ଓଡ଼ିଆରେ କେମିତି ଆମେ ଲେଖିବୁ, ଯେଉଁଟାକି ଆନ୍ସର୍ ଗୁଡ଼ାକ କେମିତି ଲେଖାଯାଏ, କେମିତି ଲେଖିଲେ ଓକେ ବୋର୍ଡ଼ ଏକ୍ଜାମ୍ରେ ମାର୍କ ଦିଆଯାଏ। ମାନେ ବୋର୍ଡ଼ ଏକ୍ଜାମ୍ରେ ଯେଉଁମାନେ ଖାତା ଦେଖନ୍ତି, ସେମାନଙ୍କୁ ଦିଆଯାଉଥିବା ଆନ୍ସର୍ ସିଟ୍ରେ କେମିତି ଆନ୍ସର୍ ଲେଖିବା ପାଇଁ ଥାଏ। ତ ପିଲାମାନେ, ବୋର୍ଡ଼ ତରଫରୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଆସିଗଲା କି ଆପଣ ଏମିତି ହିଁ ଲେଖିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଲେଖିବେ 1 mark question, 2 mark question, 3 mark question and 7 mark, sorry, 7 mark ହେଉଛି MIL Odia ତ 5 ମାର୍କ କ୍ୱେଶ୍ଚିନ୍। ଓକେ, ତ ଏଇ ସବୁ ଗୁଡ଼ାକ ଆପଣ କେମିତି ଲେଖିଲେ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ମାର୍କ ଦେବାକୁ ସେମାନେ ବାଧ୍ୟ ହେବେ। ଆଉ ଯଦି ସେଇଭଳିଆ ଗୋଟେ ପିଲା ନ ଲେଖିଛି, ତାକୁ ସେମାନେ ଚାହିଁଲେ ଫେଲ୍ ବି କରିପାରିବେ, ତାକୁ ଚାହିଁଲେ ସେମାନେ ମାର୍କ କମେଇ ବି ଦେଇପାରିବେ। କିନ୍ତୁ ଯଦି ସେଇଭଳିଆ ଲେଖିଛି, ତାକୁ ସେ ଯଦି 5 ମାର୍କ କ୍ୱେଶ୍ଚିନ୍ ଅଛି, 5ରୁ 5 ଦେବାକୁ ବାଧ୍ୟ ହେବେ। ତ ଆପଣ ସେଇଭଳିଆ ଲେଖିକି ଯାଉଛନ୍ତି ତ 5ରୁ 5 ଲଙ୍ଗ କ୍ୱେଶ୍ଚିନ୍ ଆଣିପାରିବେ। କିଛି ପିଲା କୁହନ୍ତି 5ରୁ 5 ଲଙ୍ଗ କ୍ୱେଶ୍ଚିନ୍ ମିଳିବନି, 5ରୁ 4 ହାଫ୍ ଦେଇଦେଇ ପଛେ, 4 ହାଫ୍ ଦେବେ ପଛେ 5 ଦେବେନି। ଏଇଟା ପୁରା ଭୁଲ ଧାରଣା। କାହିଁକି ହାଫ୍ ମାର୍କ କଟାଇ ଦିଆଯାଏ ଆପଣଙ୍କର, ସେଇଟା ଆଜିର ଭିଡ଼ିଓରେ ଆପଣ ଜାଣିପାରିବେ। ଠିକ୍ ଅଛି, ତ କେମିତି ଆନ୍ସର୍ ଲେଖିବେ ସେଇଟା ଆପଣଙ୍କୁ ଆଜି କହିବି। CHSE ତରଫରୁ କ'ଣ ଇନଷ୍ଟ୍ରକ୍ସନ୍ ଆସିଛି, କେଉଁ ଭଳିଆ ଇନଷ୍ଟ୍ରକ୍ସନ୍ରେ ଆନ୍ସର୍ ଗୁଡ଼ାକ ପ୍ରେଜେଣ୍ଟ ଆପଣମାନେ କରିବେ, ସେଇଟା ଆପଣଙ୍କୁ କହିବି। ଠିକ୍ ଅଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ ଆଶା କରୁଛି। ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଦେଖନ୍ତୁ, ତ ଆପଣଙ୍କର MIL ଓଡ଼ିଆରେ କ'ଣ ରଖାହେଉଛି ଦେଖନ୍ତୁ। ଉତ୍ତର ବିଭାଗରେ ଆପଣଙ୍କୁ ଏଇଭଳିଆ ଭାବରେ ଗୋଟେ ଆନ୍ସର୍ ସିଟ୍ ସେମାନଙ୍କୁ ଦିଆଯିବ, ଯେଉଁ ଆନ୍ସର୍ ଗୁଡ଼ାକ ଥିବ ଏଇଭଳିଆ ଭାବରେ ଥିବ। ତ କ'ଣ ନା ବହୁ ବିକଳ୍ପ ପ୍ରଶ୍ନୋତ୍ତର, ଯେଉଁଟାକି MCQ question ଆପଣଙ୍କର ଯେଉଁଟା ଅଛି MIL ଓଡ଼ିଆରେ, ଆପଣ ଜାଣିଥିବେ ଗଦ୍ୟରୁ 5 10, ସରି, ଗଦ୍ୟରୁ 5ଟି MCQ, ପଦ୍ୟରୁ 5ଟି MCQ plus ଆପଣଙ୍କର ଗଳ୍ପରୁ 5ଟି MCQ। ତା ସହିତ ଗ୍ରାମାର ଆପଣଙ୍କର ପଡ଼ୁଛି ଦୁଇଟି ଦୁଇଟି ଲେଖା ସବୁଥିରୁ, 2 2 2 2 2, ମାନେ 10 10 ମାର୍କର ଗ୍ରାମାର। ଇଏ ହେଲା 15 ମାର୍କର MCQ, ମାନେ 15 10 କେତେ ହେଲା ଜାଣିପାରୁଛନ୍ତି ତ? 5 25। ଓକେ, 25 ମାର୍କର ସର୍ଟ କ୍ୱେଶ୍ଚିନ୍ ରହୁଛି। ତା ସହିତ 1 ମାର୍କ ବାଲା ତ ରହୁଛି, ସେ କଥା ଛାଡ଼ି ଦିଅନ୍ତୁ। ତିନିଟା ଲେଖା ପଡ଼ୁଛି ସବୁଥିରେ, 3 3 6 3 9, ବୁଝିପାରିଲେ ତ? 25 ପ୍ଲସ୍ 9, 25 ପ୍ଲସ୍ 9 ଯେତିକି ହେଲା ଆପଣ ଜାଣିପାରୁଥିବେ, ସର୍ଟ କ୍ୱେଶ୍ଚିନ୍ ପାଖାପାଖି 1 ମାର୍କର ସେତିକି ହିଁ ପଡ଼ୁଛି। ତ ସେ କଥା ଛାଡ଼ନ୍ତୁ, ଆମେ କେମିତି ଲେଖିବା କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ତ ଫାଷ୍ଟ ଆପଣଙ୍କର ରହୁଛି MCQ question, କେମିତି ଲେଖିବେ ତାର ଇନଷ୍ଟ୍ରକ୍ସନ୍ ଦେଖନ୍ତୁ। MCQ କ୍ୱେଶ୍ଚିନ୍କୁ ଆପଣଙ୍କୁ ଏମିତି ହିଁ ଲେଖିବାକୁ ପଡ଼ିବ। 1 ନମ୍ବର ଯଦି ଅଛି, ଆପଣଙ୍କୁ ଅପସନ୍ର ନାଁ ଲେଖିବେ, କ ଅପସନ୍ ନା ଖ ଅପସନ୍ ଲେଖିବେ, ତାପରେ ଆପଣ ଉତ୍ତରଟିକୁ ଲେଖିବେ, ଉତ୍ତରଟି କ'ଣ ହେବ। ଠିକ୍ ଅଛି, ଯେମିତି ଲେଖାଯାଇଛି ଏଠି ସେମିତି। ଏଠି ଦେଖନ୍ତୁ ଗୋଟେ 19 ନମ୍ବର, 19 ନମ୍ବର ଦେବେ ତ ଡାଇରେକ୍ଟ ଏମିତି ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏମିତି ବି ଲେଖିପାରିବେ, ଏମିତି ବି ଲେଖିପାରିବେ, ନର୍ମାଲି ଏମିତି ବି ଲେଖିପାରିବେ, ତ ଆପଣଙ୍କ ଇଚ୍ଛା। ତ ନର୍ମାଲି କ'ଣ ବେଷ୍ଟ କେଉଁଟା ହେବ, ଏମିତି ଲେଖିବେ। କେଉଁଟା ପ୍ରଶ୍ନ ନମ୍ବର ଦେବେ, ତାପରେ କ କି ଖ କି ଗ କି ଘ ହେ ଅପସନ୍ ଦେବେ, ତା ସହିତ ଉତ୍ତରଟା ଲେଖିବେ। ବୁଝିହେଲା? ଯଦି ସେମିତି ଲେଖୁଛନ୍ତି, କେହି ମାର୍କ ଆପଣଙ୍କର କାଟିବେନି। ଏମିତି ବି ପିଲା ଲେଖିଦିଅନ୍ତି, କ'ଣ ଏଇଭଳିଆ ଲେଖିଦିଅନ୍ତି, ତାହେଲେ ବି ମାର୍କ ସେମାନଙ୍କୁ ଦିଆଯାଏ। ବଟ୍ ନମ୍ବରିଂ ତ ନିହାତି ରହିବା ଦରକାର। ନମ୍ବରିଂ ନିହାତି କରିବେ, ନାଇଁ କି ଏମିତି ମନ ଇଚ୍ଛା ଲେଖିଦେବେ, ସେମିତି ହେବନି। ବୁଝିହେଲା? ତାପରେ ଦେଖନ୍ତୁ, ଗୋଟିଏ ଶବ୍ଦରେ ଯେଉଁଟା ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ, 1 ମାର୍କ ବାଲା କ୍ୱେଶ୍ଚିନ୍, ଗୋଟିଏ ଶବ୍ଦରେ ଉତ୍ତର ଯଦି ଥିବ, ଗୋଟେ ଶବ୍ଦରେ ତ ନୁହଁ, ଆପଣଙ୍କର ଗୋଟେ ବାକ୍ୟର ଉତ୍ତର। ତ ଗୋଟିଏ ବାକ୍ୟର ଉତ୍ତରଟା ଆପଣଙ୍କୁ ପୁରା ଗୋଟେ ବାକ୍ୟରେ ଲେଖିବାର ଅଛି। ମାନେ ବାରିବାହା, ମନେକର ଲେଖକ କାହାକୁ ଜନ୍ମଭୂମିକୁ ପ୍ରେରଣ କରିଛନ୍ତି? ତ ବାରିବାହାକୁ। ତ ଆପଣ ଲେଖିବାର ଅଛି ଲେଖକ ବାରିବାହାକୁ ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ଖାଲି ବାରିବାହାକୁ ଯିଏ ଲେଖିବ ତାକୁ ମାର୍କ ମିଳିବ ନାହିଁ। ଠିକ୍ ଅଛି, ଓକେ, ତାପରେ ଯିବା 2 ମାର୍କ କ୍ୱେଶ୍ଚିନ୍। ଆପଣ ଜାଣିଛନ୍ତି, ସେଟା ଆପଣଙ୍କ ବହିରେ ବି ଇନଷ୍ଟ୍ରକ୍ସନ୍ ଅଛି କି ଲେଖା ରହିବ, ଲେଖକ ରହିବ, ତାପରେ ଆପଣଙ୍କର ଆନ୍ସର୍ ରହିବ। ବୁଝିହେଉଛି? ଲେଖା ରହିଲା, ଲେଖକ ରହିଲା, ତାପରେ ଆନ୍ସର୍ ରହିଲା। କିଛି ପିଲା ମୋତେ କହୁଥିଲେ ଏମିତି ଲେଖା ଆଉ ଲେଖକ ଲେଖିବି ନା ମୁଁ ଲେଖା ମାନେ ଏମିତି ଲେଖିବି କି ପୁଷ୍ପପୁରୀରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହା ବର୍ଣ୍ଣନା କରିଛନ୍ତି, ଏମିତି ଲେଖିବି କି? ତ ବେଷ୍ଟ we ଦେଖନ୍ତୁ, CHSEର ଇନଷ୍ଟ୍ରକ୍ସନ୍ କ'ଣ ରହିଛି, କେଉଁ ଭଳିଆ ଲେଖିଲେ ଭଲ ମାର୍କ ମିଳିବ। ଯଦି ଆପଣ ଏଇଭଳିଆ ଲେଖୁଛନ୍ତି, ତା ମାନେ ନୁହେଁ ଯେ ସେମିତି ଲେଖିଲେ ଆପଣଙ୍କୁ ମାର୍କ ମିଳିବନି। ସେମିତି ଲେଖିଲେ ଟିକେ ଆଟ୍ରାକ୍ଟିଭ୍ ହେବନି। ଜଣେ ଲେକ୍ଚର ସେତେବେଳେ ଖାତା ଦେଖୁଛନ୍ତି, ତ ଫାଷ୍ଟ ସେମାନଙ୍କର ଯେହେତୁ ସେ ଜାଣିଛନ୍ତି 2 ମାର୍କ କ୍ୱେଶ୍ଚିନ୍ରେ ଲେଖା ଆଉ ଲେଖକଙ୍କ ନାଁ ଲେଖାଯିବା ଦରକାର, ତ ସେ ଖୋଜିବାକୁ ପଡ଼ିବ ତାଙ୍କୁ, କାରଣ ଆପଣ ସବୁ ପାରାଗ୍ରାଫ କରିଦେଇଥିବେ, ସବୁ ପାରାଗ୍ରାଫ ହେଇଯାଇଥିବ, ତାଙ୍କୁ ଖୋଜିବାକୁ ପଡ଼ିବ କେଉଁଠି ସେ ଲେଖା ନାଁ ଲେଖିଛି, କେଉଁଠି ଲେଖକ ନାଁ ଲେଖିଛି, ଖୋଜିବାକୁ ପଡ଼ିବ। ତ ଏମିତି କ'ଣ ନା ଲେଖା ରହିଲା, ଲେଖକ ରହିଲା, ଆନ୍ସର୍ ତଳେ ରହିଲା। ସେ ଜାଣିଗଲେ ଲେଖା ଲେଖକ ଏଇଠି ରହିଲା, 1 ମାର୍କ ଥୋଇ ଦେଇଯିବେ, ତଳେ ଆନ୍ସର୍ ରହିଲା, 1 ମାର୍କ ଦେଇ ଦେଇଯିବେ, ଆପଣ 2 2 ପାଇଗଲେ। ବୁଝିପାରିଲେ ତ? ଏମିତି ହିଁ ଲେଖିବେ। ବୁଝିପାରିଲା? ତାପରେ ଯିବା 3 ମାର୍କ କ୍ୱେଶ୍ଚିନ୍। ତ ଏଇ ଗଲା 2 ମାର୍କ କ୍ୱେଶ୍ଚିନ୍ ସରୁଛି। 3 ମାର୍କ କ୍ୱେଶ୍ଚିନ୍ରେ କେମିତି ଲେଖିବେ? 30ଟି ଶବ୍ଦର ଉତ୍ତର ଲେଖ ଯେଉଁଟା ଅଛି, ଆପଣଙ୍କୁ ଏମିତି ହିଁ ଲେଖିବାକୁ ପଡ଼ିବ। 3 ମାର୍କ କ୍ୱେଶ୍ଚିନ୍ କେମିତି ନା ଲେଖା ରହିବ, କବି ରହିବେ ବା ଲେଖକ ରହିବେ, ତ ଆପଣଙ୍କର ଆନ୍ସର୍ଟା ଏମିତି ଲେଖିବାକୁ ପଡ଼ିବ, ଯେଉଁଟାକି 30ଟି ଶବ୍ଦରେ ଆନ୍ସର୍ଟା ହେଇଥିବା ଦରକାର। ତା ମାନେ ନୁହେଁ ଯେ ଆପଣ ଗଣି ଗଣି 30ଟି ଶବ୍ଦ ଲେଖିବେ ନା। 30ଟି ଶବ୍ଦରେ କହିଛି ମାନେ ଆପଣ ପାଖାପାଖି ଟ୍ରାଏ କରିବେ 5ରୁ 6 ଲାଇନ୍ ଲେଖିବା ପାଇଁ। ତ ଆପଣଙ୍କ ଏକ୍ଜାମ୍ ଖାତାରେ 5ରୁ 6 ଲାଇନ୍ ଲେଖିଲେ 30।
ହେଇଯିବ, 30 ଶବ୍ଦ ହେଇଯିବ। ତ ଲେଖିବାର ଅଛି ସେଇଭଳିଆ, ବୁଝିଲା? ଯେମିତି ଲେଖନ୍ତୁ, ଏଠି ଲେଖା ହେଇଛି, କେମିତି ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, କବି ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖା ଦେଖନ୍ତୁ, ସେ କେମିତି ଲେଖିଛି: ଭାରତର ସାରଭୂତା ଉତ୍କଳ ଭୂମିର ଭୌଗୋଳିକ ସ୍ଥିତି ହିଁ ତାର ପରିଚୟ ପ୍ରଦାନ କରିବାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥ। ଉପକୂଳ ଅଞ୍ଚଳ ମହୋଦଧିର ବିଶାଳ ବେଳାରେ ବଳୟିତ ପୁଗ ପୁନାଗ ତାଳ ତମାଳ। ତ ଏମିତି ସେ ଲେଖିଛି, ଆପଣଙ୍କୁ ଲେଖିବାର ବି ଏଇଭଳିଆ ଅଛି। ଠିକ୍ ଅଛି, ଯିବା ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ସମସ୍ତଙ୍କର କ୍ୱେରି ଥିଲା, ଲଙ୍ଗ କ୍ୱେଶ୍ଚିନ୍ ଆମେ କେମିତି ଲେଖିବୁ। ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେ କେମିତି ଲେଖିବା ପାଇଁ ଆପଣଙ୍କୁ ବାରମ୍ବାର କହୁଛି। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଏମିତି ହିଁ ଲେଖିବାର ଅଛି। ଲେଖା ଆଉ ଲେଖକ କିଛି ପିଲା ଏଇଭଳିଆ କରନ୍ତି ନାହିଁ। ତ ଏଇଟା ଆପଣ ନ ଲେଖିଲେ ବି ଚଳିବ ଏଇଭଳିଆ। ଏମିତି ଯଦି ଆପଣ ଚାହୁଁଛନ୍ତି କି ନାଇଁ, ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଏମିତି ଲେଖା ଲେଖକ ଉପରେ ଲେଖିବି ନା, ସେମିତି ଲେଖିବିନି। ଆପଣ ଭାବୁଥିବେ ତ ଇଣ୍ଟ୍ରୋଡକ୍ସନ୍ରେ ମୁଁ କ'ଣ ଏମିତି ଲେଖିବି କି? ଇଣ୍ଟ୍ରୋଡକ୍ସନ୍ରେ ଆପଣ ଏଇଭଳିଆ ଲେଖନ୍ତୁନି, ମୁଁ କହିବି ବି ଏଇଟା ଲେଖନ୍ତୁନି, କିଛି ଅସୁବିଧା ନାହିଁ। ବଟ୍ ସେଠି ଲେଖିଛି ଏଥିପାଇଁ କି ଆପଣ ଜଣାଇବା ପାଇଁ। ଏଇଟା ସେ ଲଙ୍ଗ କ୍ୱେଶ୍ଚିନ୍ ପୁରା ଲେଖିଛି ନା କ'ଣ? ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ କ'ଣ ରହିବ ସେଠି ସେ ଦେଇଛି। ଦେଖନ୍ତୁ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଲଙ୍ଗ କ୍ୱେଶ୍ଚିନ୍ରେ ଆପଣଙ୍କର ରହିବ ପ୍ରଥମେ ଲେଖା ଆଉ ଲେଖକଙ୍କ ନାମ, ତା ଭିତରେ ରହିବ ଲେଖକଙ୍କ ପରିଚୟ, ଲେଖକଙ୍କ ଐତିହାସିକ ଦୃଷ୍ଟିଭଙ୍ଗୀ, ଲେଖକଙ୍କ ସାହିତ୍ୟ ଜ୍ଞାନର ପରିପ୍ରକାଶ ସମ୍ପର୍କରେ ଆଲୋଚନା, ପାରିବାହକୁ ପୁଷ୍ପପୁର ବା ଆଧୁନିକ ପାଟନା ସହରରେ ସ୍ୱାଗତ କରିବା। ତ ଏଇଭଳିଆ ବହୁତ ଜିନିଷ ଆପଣଙ୍କର ସେ ଲେଖା ଭିତରେ ରହିବ ବୋଲି ସେ କହୁଛି। ତ ଯେଉଁ ବି କ୍ୱେଶ୍ଚିନ୍ ଦେଖୁଛନ୍ତି, ତାର ଆନ୍ସରକୁ ଏଇଭଳିଆ ହିଁ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼ିବ, ବୁଝିଲା? ଯଦି ମୁଁ ପୁଷ୍ପପୁରରେ ବର୍ଷାବରଣ ଗୋଟେ ପୋଏମ୍ ନେଇଛି, ତ ସେଠି କ'ଣ ଲେଖାଯାଉଛି? ଲେଖା ଲେଖକଙ୍କ ପରିଚୟ ଆପଣ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଦେବେ। ମାନେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ଲେଖକ କୃଷ୍ଣ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାରିବାହକୁ ତାର ଜନ୍ମଭୂମି ନିକଟକୁ ପ୍ରେରଣ କରିଛନ୍ତି। ଏଭଳିଆ ଲେଖିପାରିବେ ଆପଣ, ଏଇଟା କିଛି ଅସୁବିଧା ନାହିଁ। ଆପଣ ଯଦି ପାରାଗ୍ରାଫ କରିକି ଇଣ୍ଟ୍ରୋଡକ୍ସନଟା ଦେଇପାରିବେ। ତାପରେ ଆପଣ ଲେଖିବେ କେମିତି ନା ଏଇଭଳିଆ ଲେଖିବାକୁ ପଡ଼ିବ। ମାନେ ସେଥିରେ ଆପଣ ଲେଖକଙ୍କର ପରିଚୟ ରହିବ କିଛିଟା, ଯେ ଲେଖକ କିଏ, କେବେ ଜନ୍ମ ହୋଇଥିଲେ, କ'ଣ କେବେ ମରିଥିଲେ, ତାଙ୍କର କ'ଣ କ'ଣ ସବୁ କ'ଣ ରହିବ ନା ଐତିହାସିକ ଦୃଷ୍ଟିଭଙ୍ଗୀ ତାଙ୍କର କେମିତିକା ଥିଲା, ସେଇଟା ଲେଖିବେ, ମାନେ ହିଷ୍ଟୋରିକାଲ ଜିନିଷଟା ରହିବ। ତାପରେ ଲେଖକଙ୍କ ସାହିତ୍ୟିକ ଜ୍ଞାନର ପରିପ୍ରକାଶ, ମାନେ ସେ କ'ଣ କ'ଣ ସାହିତ୍ୟଙ୍କର ସାହିତ୍ୟ ଜ୍ଞାନ କେତେ ଅଛି, ସେ କ'ଣ କ'ଣ ସବୁ ପୁସ୍ତକ ଲେଖିଛନ୍ତି, ସେ କ'ଣ ମାନେ କ'ଣ କ'ଣ ପୁରସ୍କାର ପାଇଛନ୍ତି, ତାଙ୍କ ସାହିତ୍ୟ ଜ୍ଞାନ ଅଛି ନା ନାହିଁ, ତ ଏଇଭଳିଆ ଆପଣ ଲେଖିବାର ଅଛି, ବୁଝିହେଲା? ତାପରେ ଆସିଯିବେ କାହା ଉପରକୁ ନା ଟପିକ୍ ଉପରକୁ। ଯେଉଁ ଟପିକ୍ ଆପଣ ଦିଏ, ସେ ଟପିକ୍ ଉପରକୁ ଆସିବେ। ଯେମିତି ଏଠି ବାରିବାହ ଉପରେ, ମାନେ ପୁଷ୍ପପୁରରେ ବର୍ଷାବରଣ ଥିଲା, ତ ଏଠି ଲେଖାଗଲା କି ବାରିବାହକୁ ପୁଷ୍ପପୁର ବା ଆଧୁନିକ ପାଟନା ସହରରେ ସ୍ୱାଗତ କରିବା। ତ କେମିତି ସେ ସ୍ୱାଗତ କରିଛନ୍ତି, ତାକୁ ଆପଣ ଲେଖିବାକୁ ପଡ଼ିବ। ତାପରେ ପାଟନା ଠାରୁ ଓଡ଼ିଶାକୁ ପଠାଇବା, ସେଟା କେମିତି ପଠାଇଛନ୍ତି, ସେଇଟା ବି ଲେଖିବାକୁ ପଡ଼ିବ। ବାରିଦକୁ ଉତ୍କଳକୁ ପ୍ରବେଶ ପଥ ନିର୍ଦ୍ଦେଶ କରିବା, ସେଟା କେମିତି କରିଛନ୍ତି, ସେଇଟା ବି ଲେଖିବେ। ଉତ୍କଳକୁ ଭ୍ରମଣ କରିବାର ପଥ ନିର୍ଦ୍ଦେଶ ଭିତରେ ଉତ୍କଳର ଭୌଗୋଳିକ ସ୍ଥିତି ଓ କେଉଁ ପଥ ଦେଇ ଗତି କରିବ ତାର ନକ୍ସା ଅଙ୍କନ, ଏଇଟା ଥିଲା ନା, କେମିତି ସେ ତାଙ୍କୁ ପଠାଇଥିଲେ, ଭୌଗୋଳିକ ଚିତ୍ରଟା ଓଡ଼ିଶାର ସେ କହିଥିଲେ ତାକୁ, ତ ସେଇଟା ବି ରହିବ, ବୁଝିଲା? ତ ତାପରେ ଆପଣଙ୍କର ରହିବ ବାରିବାହର ଉତ୍କଳକୁ ପ୍ରବେଶ ଓ ପ୍ରସ୍ଥାନ ଭିତରେ ବର୍ଣ୍ଣନା ଅନ୍ତର୍ଗତ ସମସ୍ତ ସ୍ଥାନ, କୀର୍ତ୍ତିରାଜ୍ୟର ଅବସ୍ଥିତି ବି ଉଲ୍ଲେଖିତ କରାଯିବ। ତ ଯାହା ବି ବାରିବାହର ଉତ୍କଳ ପ୍ରବେଶର ପ୍ରସ୍ଥାନ କେମିତି ଆସିବ, କେମିତି ଯିବ, ସବୁ ଡିଟେଲ ପୁରା କୀର୍ତ୍ତିରାଜି କ'ଣ କ'ଣ ଓଡ଼ିଶାରେ ଅଛି ଦେଖିବ, ତାପରେ ସ୍ଥାନ କେଉଁଠି କେଉଁଠି ବିଶ୍ରାମ ନେବ, ସବୁ ଲେଖିବାର ଅଛି। ପରିସମାପ୍ତିରେ ଲେଖକଙ୍କ ଭୌଗୋଳିକ ଜ୍ଞାନ ସମ୍ପର୍କରେ ସ୍ୱମତ ରଖାଯିବ। ତ ଲାଷ୍ଟରେ କ'ଣ ହେବ? କନକ୍ଲୁଜନରେ କିଛି ପିଲା କ'ଣ କରନ୍ତି, ଭୁଲ ଭାଲ ଲେଖିଦେଇ ପଳେଇ ଆସନ୍ତି। କନକ୍ଲୁଜନଟା ସେମାନେ ଲେଖି ଜାଣନ୍ତିନି। ସେଠି କ'ଣ ଲେଖିବାର ଅଛି, ସେଠି ମନ ଇଚ୍ଛା ଲେଖିଦେଇ ପଳେଇ ଆସନ୍ତି ନା। ସେଠି ଆପଣଙ୍କୁ ଦୁଇଟି ଜିନିଷ ଲେଖିବାର ଅଛି। ସେ କହିଲା ଦୁଇଟି କ'ଣ କ'ଣ ନା, ଗୋଟେ ହେଲା ଲେଖକଙ୍କର ଭୌଗୋଳିକ ଜ୍ଞାନ। ଲେଖକର ଏଇଟା କ'ଣ ପ୍ରଶ୍ନଟା ଆକ୍ଚୁଆଲି ଥିଲା? ଏଠି କ'ଣ, ଏଠି ପ୍ରଶ୍ନଟା ଥିଲା କି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ଲେଖକଙ୍କର ଭୌଗୋଳିକ, ଲେଖକ ଓଡ଼ିଶାର ଭୌଗୋଳିକ ସ୍ଥିତି କିପରି ବର୍ଣ୍ଣନା କରିଛନ୍ତି ଲେଖ। ତ ଏଠି ଭୌଗୋଳିକ ସ୍ଥିତି ଉପରେ ପଚାରିଥିଲା। ତ ଆପଣଙ୍କୁ ଯାହା ଉପରେ ପଚାରିଥିବ, ତା ଉପରେ ଲେଖକଙ୍କର ଜ୍ଞାନ କେତେ ଅଛି ଆପଣ ଲେଖିବେ। ନେକ୍ସଟ ଆପଣଙ୍କର କ'ଣ କରିବେ? ସ୍ୱମତ ଦେବେ, ନିଜର ମତକୁ ନିହାତି ଦେବେ ଯେ ଆପଣଙ୍କର ଓପିନିଅନ୍ କ'ଣ ହେଲା। ନିଜର ମତକୁ ଦେଇକି ତାପରେ ତାକୁ ଏଣ୍ଡ କରିବେ ଯଦି, ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ପାଇବେ, ବୁଝିଲା? ତ ଆପଣ ଆଜି ମୁଁ କହିଲି ଯେ ସିଏଚ୍ଏସ୍ର ଇନଷ୍ଟ୍ରକ୍ସନ୍ କେମିତି ରହିଛି ଆପଣଙ୍କର। ଏଇଟା ମୁଁ କେଉଁଠୁ ପାଇଲି ବି ଆପଣଙ୍କୁ କହିଦେଉଛି। ଏଇଟା ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ବ୍ୟାଙ୍କ, ଆପଣ ଜାଣିଥିବେ କ୍ୱେଶ୍ଚିନ୍ ବ୍ୟାଙ୍କ। ତ କ୍ୱେଶ୍ଚିନ୍ ବ୍ୟାଙ୍କ ଏଇଟା ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ବ୍ୟାଙ୍କ ୱାର୍କସିଟ୍ ମୁଁ ଆପଣଙ୍କୁ କହିଥିଲି ପ୍ରାକ୍ଟିସ୍ କରିବା ପାଇଁ, କାରଣ ସେଥିରୁ କ୍ୱେଶ୍ଚିନ୍ ଆସିବ, 2024 ବୋର୍ଡ଼ ଏକ୍ଜାମ୍ରେ ବି ଆସିପାରେ। କାରଣ ଯେହେତୁ ଆମର ଏପର୍ଯ୍ୟନ୍ତ କ୍ୱେଶ୍ଚିନ୍ ବ୍ୟାଙ୍କ ଆସିନି, ଏଥିରୁ କ୍ୱେଶ୍ଚିନ୍ ଆସିପାରେ। ତ ଆମେ ଏଇଟା ପ୍ରାକ୍ଟିସ୍ କରୁଛେ, ତ ଏଇଥିରେ ହିଁ ଇନଷ୍ଟ୍ରକ୍ସନ୍ ଅଛି, ବୁଝିଲା? ଏଇଥିରେ ସିଏଚ୍ଏସ୍ର ଇନଷ୍ଟ୍ରକ୍ସନ୍ ଅଛି। ତ ଆପଣଙ୍କୁ ଏଇଥିରେ ମୁଁ କହୁଥିଲି କି ଆପଣ ଏଇ ଭଳିଆ ଲେଖନ୍ତୁ, କାରଣ ସେ ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କରେ ସେ ଲେଖିକି ଦେଇଛି ନା, ତ ଏଇଭଳିଆ ଲେଖିବା ପାଇଁ ସେ କହୁଛି ବାରମ୍ବାର ଆପଣଙ୍କୁ। ତେଣୁ ଆପଣ ଏଇଭଳିଆ ଲେଖିଲେ ବେଟର୍ ହେବ, ଠିକ୍ ହେଲା? ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ, ଜାଣିପାରୁଥିବେ। କିଛି ଯଦି ଶିଖିବାକୁ ମିଳିଲା, କିଛି ଜାଣିବାକୁ ମିଳିଲା, ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଟେଲିଗ୍ରାମରେ ଜଏନ୍ କରିବେ, ସେଠି ସବୁ ପ୍ରକାର PDF ମିଳିଯିବ ଆପଣଙ୍କୁ। ଠିକ୍ ଅଛି, thank you so much.